ପୂରଣ ହେବ 500 ବର୍ଷର ସ୍ୱପ୍ନ। ଆଜି ରାମ ମନ୍ଦିରରେ ବିରାଜିବେ ରାମଲଲା। ସକାଳ 5:30ଟାରୁ ମନ୍ଦିର ଖୋଲାଯାଇଥିବା ବେଳେ 8ଟାରୁ ବିଭିନ୍ନ ପୂଜାପାଠ ରୀତିନୀତି ଆରମ୍ଭ ହେବ। ସକାଳ 10ଟାରୁ ଆରମ୍ଭ ହେବ ମଙ୍ଗଳଧ୍ୱନି। 2 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟର 50ରୁ ଅଧିକ ମନୋରମ ବାଦ୍ୟଯନ୍ତ୍ରରେ କମ୍ପିବ ମନ୍ଦିର ପରିସର। 10ଟା 30 ସୁଦ୍ଧା ଅତିଥିମାନେ ମନ୍ଦିରରେ ପ୍ରବେଶ କରିବେ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଅଯୋଧ୍ୟାକୁ ଭକ୍ତଙ୍କ ସୁଅ ଛୁଟୁଛି। ସାଧୁସନ୍ଥ ମେଳି ବାନ୍ଧୁଛନ୍ତି। ରାମମୟ ହୋଇପଡ଼ିଛି ପୁରା ଅଯୋଧ୍ୟା। 2000 କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି ଅଯୋଧ୍ୟା ସହର। ରାମ ଜନ୍ମଭୂମିର ମୁଖ୍ୟ ପୂଜାରୀ ଆଚାର୍ଯ୍ୟ ସତୀନ୍ଦ୍ର ଦାସଙ୍କ କହିବା ଅନୁସାରେ 12ଟା 15ରୁ 12ଟା 45 ଯାଏଁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସରଜୁ ନଦୀରୁ ପାଣି ଅଣାଯାଇ ଭବ୍ୟ ମନ୍ଦିରକୁ ଶୁଦ୍ଧ କରାଯିବ। ରାମଲଲାଙ୍କ ଲାଗି 56 ଭୋଗ ଲଗାଯିବ। ଏହା ପୂର୍ବରୁ ଗତକାଲି ମନ୍ଦିର ଗର୍ଭଗୃହରେ ପ୍ରତିଷ୍ଠିତ ରାମଲଲାଙ୍କ ମୂର୍ତ୍ତିକୁ 114 କଳସ ଔଷଧୀୟ ଜଳରେ ସ୍ନାନ କରାଯାଇଥିଲା। Bureau report, Odisha digital.